ରାଉରକେଲା ଏସ୍ଆଇ ଆଲିଶା ଲୁଗୁନ୍ ଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ତାଙ୍କର ପରିବାର। ଆଲିଶାଙ୍କର ସ୍ୱାମୀ ପ୍ରେସମିଟ୍ କରି ମୃତ୍ୟୁର ସିବିଆଇ ତଦନ୍ତ ଦାବି କରିଛନ୍ତି। ଆଲିଶାଙ୍କ ମୃତ୍ୟୁକୁ ନେଇ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ମନ୍ତବ୍ୟକୁ ସେ ଗ୍ରହଣ କରିନାହାନ୍ତି। ଏକ୍ସାଇଟେଡ୍ ଡେଲିରିୟମରେ ମୃତ୍ୟୁ ହୋଇଥିବା ଏସ୍ପି କହିବା ଦୁର୍ଭାଗ୍ୟଜନକ। ଆଲିଶା ଲୁଗୁନଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଗ୍ରହଣ କରୁନୁ, ଏହାର ସିବିଆଇ ତଦନ୍ତ ପାଇଁ ଆଲିଶାଙ୍କର ସ୍ୱାମୀ ଦାବି କରିଛନ୍ତି। ଆଲିଶାଙ୍କ ମୃତ୍ୟୁ କୌଣସି ଆକ୍ରମଣ ପାଇଁ ହୋଇନି କିମ୍ବା ତାଙ୍କ ଦେହରେ ସେଭଳି କୌଣସି ଆକ୍ରମଣର ଚିହ୍ନବର୍ଣ୍ଣ ବି ନାହିଁ, ବରଂ ତାଙ୍କ ଶରୀରରେ ଅତ୍ୟଧିକ ହରମୋନ କ୍ଷରଣ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସରେ ତାଙ୍କର ସମସ୍ୟା ଦେଖାଦେଇଥିଲା ଏବଂ ମେଡିକାଲ ନେବା ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା କହିଥିଲେ ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର।
ପିଏମ୍ ରିପୋର୍ଟରେ ଆମେ ରାଜି ନୁହଁ। ରିପୋର୍ଟରେ ଲେଖା ହେଇଛି ତା ଗାଲରେ ସୁଜନ ହେଇଛି, ଫୁଲିଛି, ଆଉ ଗୋଟେ ପଏଣ୍ଟ ଅଛି, ତା ପିଠିରେ ଇଏ ମାର୍କ ଅଛି। ତ ଯେଉଁ ସାର୍ କହିଲେ କି ଆମକୁ କି ତା ବଡିରେ କିଛି ନାହିଁ, ବଡିରେ କିଛି ଦାଗ ନାହିଁ, କିନ୍ତୁ ତା ବଡିରେ ଦାଗ ଅଛି। ସେଥିପାଇଁ ଆମେ ମାନିବୁନି କି ତାର ଇଏ ଶରୀରରେ କିଛି ଦାଗ ନାହିଁ ବୋଲି। ତାକୁ ନ୍ୟାୟ ମିଳୁ। ଯେହେତୁ ଯେଉଁ କାରଣରୁ ଯେଉଁଟା ହେଇଛି ତାର ପ୍ରପରଲି ଇନକ୍ୱାରି କରାଯାଉ। ଯଦି ଗୋଟେ ପୋଲିସ ଯଦି ତାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବ, ସେ ଚାକିରି କରିପାରିବ କି? ସେ ଯାଇଛନ୍ତି ଚାକିରି, ମୁଁ ଛାଡ଼ିବା ପାଇଁ ଯାଇଛି, ତାକୁ ଛାଡ଼ି କରି ଆସିଛି, ସେ ଜବ୍ କରିଛି। ଆଉ କହିଲେ ତାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି କହିଲେ ଆମେ ମାନିବୁ କି?
ରାକେଶ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାକେଶ, ଯେତେବେଳେ ଏସ୍ପି କହୁଛନ୍ତି କି ଶରୀରରେ କୌଣସି କ୍ଷତଚିହ୍ନ ରହିନାହିଁ ଏବଂ ଅଲିଶାଙ୍କର ମୃତ୍ୟୁ ତାଙ୍କର ଶରୀରରେ ଅତ୍ୟଧିକ ହରମୋନ କ୍ଷରଣ ଯୋଗୁଁ ହୋଇଛି, କିନ୍ତୁ ତାଙ୍କର ସ୍ୱାମୀ ଏ କଥାକୁ ମାନିବାକୁ ନାରାଜ। ତାଙ୍କର କହିବା କଥା କି ଶରୀରରେ କ୍ଷତଚିହ୍ନ ଥିଲା ଏବଂ ୟାର ସିବିଆଇ ତଦନ୍ତ ଡିମାଣ୍ଡ କରାଯାଉ। ପୋଲିସର ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ୟାର କୌଣସି ପ୍ରତିକ୍ରିୟା ଏ ବାବଦରେ ମିଳିପାରୁଛି କି ଏବଂ କଣ ଦାବି ରହୁଛି ବର୍ତ୍ତମାନ ସ୍ଥିତିରେ ତାଙ୍କର ସ୍ୱାମୀଙ୍କର ଅଲିଶାଙ୍କର ମୃତ୍ୟୁକୁ ନେଇ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଉଦିତନଗର ଥାନା ଅଞ୍ଚଳରେ ଯୋଉ 1 ତାରିଖ, ଗତ ଯୋଉ ଅକ୍ଟୋବର 1 ତାରିଖରେ ଯୋଉ ଆଲିସ ଲୁଗୁନ୍ ଏକ ଗଣ୍ଡଗୋଳ ଘଟଣା ହେଇଥିଲା ଉଦିତନଗର ଥାନା ଅଞ୍ଚଳରେ, ସେ ଡ୍ୟୁଟିରେ ଥିବାବେଳେ ସେ ଜାଗାକୁ ଯାଇଥିଲେ ଏବଂ ସେଇ ଜାଗାରୁ ସେ ତାଙ୍କର ଦେହ ଅସୁସ୍ଥ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ମୃତ୍ୟୁ ଘଟଣା ତାଙ୍କର ଯୋଉ ସାମ୍ନାକୁ ଆସିଲା, ତାପରେ କିଛି ଦିନ ପୂର୍ବେ ଏସପି, ରାଉରକେଲା ଏସପି ଯୋଉ ଘଟଣାର ତଦନ୍ତ, ଯୋଉ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଲା, ତାଙ୍କର କୌଣସି ରୋଗଜନିତ, ମାନେ ରୋଗ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି କହିକି ସେ କହିଥିଲେ। ତେବେ ଏହାକୁ ପୁରାପୁରି ପରିବାର ଲୋକେ ଯୋଉ ଖଣ୍ଡନ କରିଛନ୍ତି ଏବଂ କହୁଛନ୍ତି ତାଙ୍କର ଆକ୍ଚୁଆଲି ତାଙ୍କର କିଛି ରୋଗ ନଥିଲା ଏବଂ ତାଙ୍କର ମୃତ୍ୟୁ ହେବାର କାରଣ ଏହା ପଛର ତାଙ୍କର ବଡିରେ ଯୋଉ କ୍ଷତ ଚିହ୍ନ ରହିଛି ତାକୁ କାହିଁକି ସ୍ପଷ୍ଟ କରାଯାଉ ନାହିଁ, ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତେବେ ଆଜି ପରିବାର ଲୋକେ ରାଉରକେଲା ସ୍ଥିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଛନ୍ତି ଏବଂ କହିଛନ୍ତି ପ୍ରଶାସନ ପକ୍ଷରୁ ଯାହା କୁହାଯାଇଛି, ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଅଛି, ଆମେ ତାଙ୍କୁ ମାନେ ମାନିବା ପାଇଁ ନାରାଜ ଅଛୁ ଏବଂ ଯାହା ଘଟଣା ରହିଛି ଏହାର ସିବିଆଇ ତଦନ୍ତ କରାଯାଉ।
ଓକେ, ଧନ୍ୟବାଦ ରାକେଶ ସାହୁ ଆମର ପ୍ରତିନିଧି ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।